ଆଜି ଭେଲୁ ଅଫ୍ ମ୍ୟାନ୍ ସଂସ୍ଥା ତରଫରୁ ଭଦ୍ରକ ଆରଡ଼ି ଛକସ୍ଥିତ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସଂସ୍ଥା ଏକ ପ୍ଲେସମେଣ୍ଟ ଓ କନସଲଟାନ୍ସି ସଂସ୍ଥା ଅଟେ, ଯେଉଁଥିରେ ଆଶାୟୀ ଯୁବକ ଯୁବତୀମାନେ ନିଜ ନାମ ପଞ୍ଜୀକରଣ କରାଇ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥାନ୍ତି ବୋଲି କହିଛନ୍ତି। ଏହା ସହିତ ଉକ୍ତ ସଂସ୍ଥା ବିଭିନ୍ନ ସରକାରୀ ସ୍ତରରେ ଟେଣ୍ଡର ମାନ ହାସଲ କରି ଉକ୍ତ ଅନୁଷ୍ଠାନମାନଙ୍କରେ ଆଶାୟୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରୟାସ ଜାରି ରଖୁଛି ବୋଲି କହିଛନ୍ତି। ତେବେ ପ୍ରକାଶ ଥାଉ କି, ଗତ 18 ତାରିଖରେ ଏକ ଭୁଲ ବୁଝାମଣା ପାଇଁ ସଂସ୍ଥା ତରଫରୁ ଏବଂ ସଂସ୍ଥା ବିରୁଦ୍ଧରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଉକ୍ତ ଘଟଣାର ଆପୋଷ ସମାଧାନ ହୋଇଥିଲା। ଏହି ସଂସ୍ଥା କୌଣସି ଅର୍ଥନୈତିକ ଅନିୟମିତତାକୁ ପ୍ରଶ୍ରୟ ଦିଏ ନାହିଁ ଏବଂ ସର୍ବଦା ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରୟାସରତ ଅଟେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏହି ସଂସ୍ଥାର ସମସ୍ତ କାଗଜପତ୍ର ଥିବା ନେଇ ସ୍ପଷ୍ଟୀକରଣ କରିଥିଲେ।
ଆଜ୍ଞା, ଆଜିକା ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି?
ଆଜିକା ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଯେଉଁ ଭେଲୁ ଅଫ୍ ମ୍ୟାନ୍ ଇନଷ୍ଟିଚ୍ୟୁସନ୍, ଯେଉଁ ପ୍ରାଇଭେଟ୍ କମ୍ପାନୀ, ୟା ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା। ରୁରାଲ ଥାନାରେ ଏ ସମ୍ବନ୍ଧରେ ଏକ ଅଭିଯୋଗ ଆସିଥିଲା ଏବଂ ଆମ କମ୍ପାନୀ ତରଫରୁ ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ଆମ୍ଭେ ସାମ୍ନାସାମ୍ନି କରି ସତ୍ୟକୁ ସାମ୍ନା ଆଣିବା ପାଇଁ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ।
କ'ଣ ସତ୍ୟ ଆପଣ ଆଜି ସାମ୍ନା କରିବେ ବୋଲି, କ'ଣ ଆଜି ପ୍ରକାଶ କରିବେ ବୋଲି କହୁଛନ୍ତି?
ଭେଲୁ ଅଫ୍ ମ୍ୟାନ୍ private company ଏକ ପ୍ଲେସମେଣ୍ଟ ଆଣ୍ଡ କନସଲଟାନ୍ସି ଇନଷ୍ଟିଚ୍ୟୁସନ୍। ଏଠି ଆପଣ ବେକାର ଯୁବକ ଯୁବତୀ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କୁ ଚାକିରି ଯୋଗାଇବା ପାଇଁ ଏ କମ୍ପାନୀ ପ୍ରୟାସରତ ଏବଂ କିଛି ଯୁବକ ଯୁବତୀ ମଧ୍ୟ ଚାକିରି ଦିଆଯାଇଛି। ଆଉ କିଛି ମଧ୍ୟ ପାଇପ୍ ଲାଇନ୍ରେ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ପୁନଶ୍ଚ ଚାକିରି ପାଇବେ।
ଆପଣଙ୍କର ଯୋଉ ଚାକିରି ଦେବା ପାଇଁ ପରମିଶନ କୋଉଠି ଆସିଛନ୍ତି ନା କୋଉ ହିସାବରେ ଚାକିରି ଦେବା ପାଇଁ ଇଏ କରୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ଟାଇଅପ୍ ହେଇଛୁ। ଏହାର କାଗଜପତ୍ର ମଧ୍ୟ ଆପଣଙ୍କୁ ଦେଇସାରିଛୁ।
ଏ ଯୋଉ ଅଭିଯୋଗଟା ପୂର୍ବରୁ ଆସିଥିଲା, ସେ ବାବଦରେ?
ଅଭିଯୋଗ ଏକ ମିଥ୍ୟା ଅଭିଯୋଗ, କପୋଳ କଳ୍ପିତ। ଏଥିରେ କୌଣସି ସତ୍ୟ ନାହିଁ। ଏଇଟା କମ୍ ସେ କମ୍ ଗୋଟେ ମିଥ୍ୟାର ସଂରଚନା କରାଗଲା, ଯାହାଦ୍ୱାରା କି କମ୍ପାନୀର ଛବି କିଛି ଧୂମିଳ ହୋଇଛି, ଏଟା ଆମେ ସ୍ୱୀକାର କରୁଛୁ।
କଣ ଅଭିଯୋଗ ଆସିଥିଲା କି ଟଙ୍କା ନେଇକି ଚାକିରି ଦିଆହଉନି, କେତେ ସତ୍ୟାସତ୍ୟ ଅଛି?
ଟଙ୍କା ନେଇ ସେ ଯେଉଁ ଦୁଇ ଜଣ ଯୁବକ ଅଭିଯୋଗ କରୁଥିଲେ, ସେମାନେ 16 ତାରିଖ ଦେଇଥିଲେ ଟଙ୍କା ଏବଂ ଟଙ୍କା in the sense that is not such a huge amount। ଏଇଟା ଗୋଟେ ନୋମିନାଲ୍ ଫିସ୍, ଯେଉଁ ଫିସ୍ ଅନ୍ତର୍ଗତ କ'ଣ ଆପଣଙ୍କର ଏଜେନ୍ସି ସହିତ ଆମର କଥାବାର୍ତ୍ତା, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବାବଦରେ ବହୁତ ପଇସା ପତ୍ର ଖର୍ଚ୍ଚ ଲାଗେ। ସେଥିପାଇଁ ଗୋଟେ ନୋମିନାଲ୍ ଫିସ୍ ନିଆଯାଏ ଯେଉଁମାନେ ଆସ୍ପିରାଣ୍ଟ ପିଲାଙ୍କ ପାଖରୁ। ତେଣୁ ଏଠି ସେମାନେ 16 ତାରିଖ ପଇସା ଦେଇଥିଲେ, କିନ୍ତୁ 18 ତାରିଖ ଦିନ କ'ଣ ତାଙ୍କର ମାନସିକତା ପରିବର୍ତ୍ତନ ହେଲା, ସେମାନେ ଆସି ଆମକୁ ଟଙ୍କା ମାଗିଲେ ଯେ ଆପଣ ଟଙ୍କା ଦିଅନ୍ତୁ। ଆମର ଯିଏ କମ୍ପାନୀର କୋଅର୍ଡ଼ିନେଟର ଅଛନ୍ତି, ସେ ଆସି ତାଙ୍କୁ ପଇସା ମାଗିଲା ପରେ ସିଏ ଯେହେତୁ ଏମ୍ଡିଙ୍କ ବିନା ପରାମର୍ଶରେ କେମିତି ଟଙ୍କା ଦେବେ, ସେ ଏମ୍ଡିଙ୍କ ବିନା ପରାମର୍ଶରେ ଟଙ୍କା ଦେଇପାରିଲେନି। ତେଣୁ ସେ ଏମ୍ଡିଙ୍କୁ ଫୋନ୍ କରି ପଚାରିଲେ ଏବଂ ଏମ୍ଡି ମଧ୍ୟ ତାଙ୍କୁ କହିଲେ, ଠିକ୍ ଅଛି, ଆପଣ ଅଧଘଣ୍ଟା ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଟଙ୍କା ପଠାଉଛୁ। କିନ୍ତୁ ଅଧଘଣ୍ଟା ଭିତରେ ସେମାନେ ଏଠି ହୋ ହଲ୍ଲା କରି ଯାହା ବି ହେଲା ତ ସମସ୍ତେ ଅବଗତ, ତାକୁ ଆଉ ମୁଁ ପୁନରାୟ ଉଠାଇବା ପାଇଁ ଚାହୁଁନି ସେ ପ୍ରସଙ୍ଗକୁ। ଯାଉ, ସେ ପ୍ରସଙ୍ଗ ସରିଲା ଏବଂ ସେ ପିଲାମାନେ ଯେଉଁ ପଇସା ଦେଇଥିଲେ, ସେମାନଙ୍କୁ ମଧ୍ୟ ଫେରସ୍ତ କରିଦିଆଯାଇଛି।
ତାମାନେ ଆପଣଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ଯୋଉ ସଂସ୍ଥା ଏଠି କାର୍ଯ୍ୟ କରୁଛି, ଲୋକଙ୍କୁ ଚାକିରି ଦେବା ପାଇଁ ଯୋଉ ପ୍ରୟାସ ଏଠି ଚାଲିଛି, ଏଟା ହେଉଛି ସଂସ୍ଥା ଓଡ଼ିଶା ସରକାର ଟାଇଅପ୍ ଅଛି ଏବଂ କୌଣସି ଫ୍ରଡ୍ ନୁହେଁ ବୋଲି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହ ଟାଇଅପ୍। ଫ୍ରଡ୍ ନୁହେଁ ଏହା କୌଣସି ଆପଣଙ୍କର ଯେମିତି ଚିଟଫଣ୍ଡ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।